Welcome to NB Fitness. ଆଜି ଆମେ କରିବା କରାଟେର ଅପର ବ୍ଲକ୍।
ଓକେ, ତ ଚାଲନ୍ତୁ ଦେଖିବା ଅପର ବ୍ଲକ୍ କେମିତି କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ କମ୍ଫର୍ଟେବଲ୍ ପୋଶ୍ଚରରେ ଠିଆ ହୁଅନ୍ତୁ। ହାତ ଧୀରେ ଧୀରେ ଉପରକୁ ନେଇଯାଆନ୍ତୁ। ଅପର ବଡ଼ିର ବ୍ଲକ୍ ବା ହେଡ଼୍ ବ୍ଲକ୍ ଆମେ କରିବା ଏଠି। ତ ଏଇଟା ହେଲା ତାର ପୋଶ୍ଚର, କେମିତି ବ୍ଲକ୍ ହେବ। ୟାକୁ ଆମେ କରିବା କେମିତି ସ୍ଲୋଲି ଦେଖିବା। ଫିଷ୍ଟ କେମିତି ବନେଇବେ ଆମେ ଫାର୍ଷ୍ଟ ଏପିସୋଡ଼ରେ କହିଥିଲୁ, first fold, second fold and lock. So ଏଇ ଫିଷ୍ଟରୁ ଆମେ ବ୍ଲକ୍ କରିବା। ମୁଁ ଦେଖାଉଛି କେମିତି କରିବା। ସୋ ଗୋଟେ ପଞ୍ଚ କଲେ ମୋତେ, ଠିକ୍ ଅଛି, ତ ମୁଁ ୟାକୁ ବ୍ଲକ୍ କରିବି। କେମିତି କରିବି? ଏଇଠୁ ମୁଁ ଯାଉଛି ଏ ପର୍ଯ୍ୟନ୍ତ ମୋସନରେ ଆସିବି, ବଟ୍ ମୁଁ ପାୱାର ଦେବି ଏଇଠୁ। ତ ଏବେ ମୋର ବ୍ଲକ୍ ହେଇଗଲା। ଏବେ ସେ ସେକେଣ୍ଡ ପଞ୍ଚ ଥ୍ରୋ କରିବେ, ଆମେ ସ୍ଲୋ ସ୍ପିଡ଼ରେ ଯିବା। ପଞ୍ଚ ଆସିଲା, ଏଇଠି ଆପଣଙ୍କର ଆସିଲା, ଏଇ ହାତ ଟର୍ନ ହେଇଗଲା, ଏଇଠୁ ପଛକୁ ପୁଲ୍ ବ୍ୟାକ୍ ରହିବ। ଆଣ୍ଡ ଏଇଠୁ ଆପଣଙ୍କର ଏବେ ମିଡ଼ିୟମ୍ ସ୍ପିଡ଼ରେ ଆମେ ଦେଖିବା। ଏବେ ଆମେ ଯିବା ହାଇ ସ୍ପିଡ଼। ତ ଆପଣ ଦେଖିଲେ ଅପର ବ୍ଲକ୍ କେମିତି ପରଫର୍ମ ହୁଏ କରାଟେରେ। ଆଉ ଥରେ ଆମେ ଦେଖିଦେବା ବହୁତ ଫାଷ୍ଟ ସ୍ପିଡ଼ରେ। ଏଥିରେ ଆପଣଙ୍କର ବ୍ଲକ୍ ଆପଣ ଯେଉଁଠି ଆକ୍ଚୁଆଲି ଷ୍ଟ୍ରାଇକ୍ କରୁଛନ୍ତି ସେଟା ହେଲା ଆପଣଙ୍କର ଆଉଟ୍ ସାଇଡ଼୍ ଅଫ୍ your arm. ଯେତେବେଳେ ଆପଣଙ୍କର ପଞ୍ଚ ଆସୁଛି, ମୁଁ ମୋ ଆର୍ମର ଆଉଟ୍ ସାଇଡ଼୍ରେ ଏଇଠି ଟ୍ୱିଷ୍ଟ କରୁଛି। ଏଇଟା ହେଉଛି ବ୍ଲକ୍ର ଟେକ୍ନିକ୍। ଏଇଠୁ ପୁରା ପାୱାର ଦେବା ଦରକାର ନାହିଁ, ଆପଣ ଏଇ ପର୍ଯ୍ୟନ୍ତ ଯାଆନ୍ତୁ, ଏଇଠୁ ସ୍ନାପ୍ ଆଉ ପାୱାର, ଆଉ ଏଇଠି ହିଁ ଆପଣ ପାୱାରଟା ଦେବେ, ସୋ that ଆପଣ ଅପୋନେଣ୍ଟର ଯେଉଁ ହାଇ ସ୍ପିଡ଼ରେ ଆସୁଛି ତାଙ୍କ ପାୱାରଟାକୁ ମୁଁ ଜଷ୍ଟ ରିଡାଇରେକ୍ଟ କରିଦେଲି। ତ ଏମିତି ଅପର ବ୍ଲକ୍ ପରଫର୍ମ କରାଯାଏ, ଆପଣ ବି ପ୍ରାକ୍ଟିସ୍ କରନ୍ତୁ। ଆଉ ଥରେ ଦେଖିବା, ସ୍ଲୋଲି ଆସିବା ଆମେ, raise block, raise block, medium speed. ଏବେ ଆମେ ଯିବା ଫାଷ୍ଟ ସ୍ପିଡ଼। ତ ଏଇଟା ଥିଲା ଅପର ବ୍ଲକ୍ ଆପଣମାନଙ୍କ ପାଇଁ। ଆଶା କରୁଛୁ କି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ କାଲି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏନ୍ଭି ଫିଟନେସ୍ର ଭିଡ଼ିଓଜ୍। ଆଉ ଆପଣ ଯଦି ସ୍ପେସିଫିକ୍ କିଛି ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ କମେଣ୍ଟ କରିପାରନ୍ତି, ଆମେ ତା ଉପରେ ବି ଆପଣଙ୍କୁ ଗାଇଡ଼ କରିବୁ। ପ୍ରାକ୍ଟିସ୍ କରନ୍ତୁ ଏ ଟେକ୍ନିକ୍କୁ ଆପଣଙ୍କ ପାର୍ଟନର ସହିତ। ବେସିକଲି ଅପର ବଡି ବା ଫେସ୍କୁ ବ୍ଲକ୍ କରିବା ପାଇଁ ଏଇଟା ୟୁଜ୍ କରୁଛେ ଆମେ। ବହୁତ ବହୁତ ଧନ୍ୟବାଦ। ନିଜର କେୟାର ନିଅନ୍ତୁ, ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ବାଏ।
ବାଏ।